ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସର ବଡ଼ ସଫଳତା। କିଛିଦିନ ତଳେ ରାମସ୍ବାମୀ ମନ୍ଦିରରୁ ଦିନବେଳା ଠାକୁରଙ୍କ ଚାନ୍ଦି ମୁକୁଟ ଚୋରି ହୋଇଥିବା ବେଳେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କଠାରୁ ଚୋରି ମନ୍ଦିରର ଦେବାଦେବୀଙ୍କ 6ଟି ରୂପା ମୁକୁଟ ଉଦ୍ଧାର କରିଥିବା ବେଳେ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଥିବା ସୂଚନା ଦେଇଛନ୍ତି। ଅଭିଯୁକ୍ତ ଚୋର ଜଣକ ଖଡ଼ିଆଳ ସହରର ଲାଲସାହିପଡ଼ା ବାସିନ୍ଦା କୁରେ ଭୋଇ ବୋଲି ଜଣାପଡ଼ିଛି। ଗତ ମାସରେ ମଧ୍ୟ ସେ ଏକ ଚୋରି କେସ୍ରେ ଜେଲ୍ ଯାଇଥିଲା। ସୂଚନା ଅନୁସାରେ ଗତ 4 ତାରିଖରେ ଦିନ ଦ୍ୱିପହରରେ ଖଡ଼ିଆଳ ସ୍ଥିତ ରାମସ୍ବାମୀ ମନ୍ଦିରରୁ ଦେବାଦେବୀଙ୍କ 6ଟି ରୂପା ମୁକୁଟ, ଗୋଟିଏ ରୂପା ବଂଶୀ ଓ ସୁନାର ନଥ ଚୋରି ହୋଇଥିଲା। ଏନେଇ ମନ୍ଦିର ଟ୍ରଷ୍ଟି ସଦସ୍ୟ ସୁଧୀର ପଟ୍ଟନାୟକ ଖଡ଼ିଆଳ ପୋଲିସରେ ଅଭିଯୋଗ କରିଥିଲେ। ଆଇଆଇସି ଅନିରୁଦ୍ଧ ମୁଦିଲଙ୍କ ନେତୃତ୍ୱରେ ପୁଲିସ ସିସି କ୍ୟାମେରା ଓ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣକୁ ଗିରଫ କରାଯାଇଥିବା ବେଳେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ରାମସ୍ବାମୀ ମନ୍ଦିରରୁ ଯେଉଁ ଗତ 4 ତାରିଖ ଦିନ ଦିନବେଳା ସମୟରେ ଯେଉଁ ମୁକୁଟ ଚୋରି ହୋଇଥିଲା ଭଗବାନଙ୍କ ମୂର୍ତ୍ତିରୁ, ସେଇ ଚୋରକୁ ଆମେ ଗତକାଲି ଧରିବାରେ ସକ୍ଷମ ହୋଇଥିଲୁ। ତାପରେ ସେ ସ୍ୱୀକାରୋକ୍ତି କରିଥିଲା ଆଉ ତାଠୁ ଆମର 6ଟି ଚାନ୍ଦି ମୁକୁଟ ଯେଉଁଟାକି ଚୋରି ହୋଇଥିଲା, ସେଇଟା ସମସ୍ତ ରିକଭର କରାହେଇଛି। ଏହା ସହିତ ଏକ ବାଇକ୍ ମଧ୍ୟ ଜବତ କରାହେଇଛି। ଆଉ ଯିଏ ଅଭିଯୁକ୍ତ ଅଛନ୍ତି, ସେ ଖରିଆର ଅଞ୍ଚଳର ଲାଲପଡ଼ା ସାହେବ ଅଞ୍ଚଳର।
ଆଉ ଯେଉଁ ବଂଶୀ ଆଉ ସୁନା ନଥ ଆଜ୍ଞା, ସେଇଟା?
ନାଇଁ, ଆମଠୁ ଯେତିକି ଆକ୍ୟୁଜ ଯାହା ରିକଭରି ଦେଲେ, ଆମେ ସେତିକି ହିଁ ରିକଭରି କରିଛୁ।
ଆଉ କିଏ ସେଇଠି ସମ୍ପୃକ୍ତ?
ନାଇଁ, ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ହିଁ ସମ୍ପୃକ୍ତି ଅଛି, ଯାହା ସିସିଟିଭି ଫୁଟେଜ ବା ଅଭିଯୁକ୍ତଙ୍କର ସ୍ୱୀକାରୋକ୍ତି ହିସାବରେ। ଆଉ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ବିଶେଷ କିଛି କୁହାଯାଇପାରିବ।
ତାଙ୍କୁ କରାଯାଇଛି?
ଆଜ୍ଞା, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତା ନାଁରେ ଆଗରୁ ସମ୍ପୃକ୍ତ ଏ ବ୍ୟକ୍ତି ଜଣଙ୍କ ନାଁରେ ଆଗରୁ
ସେ ବ୍ୟକ୍ତି ମଧ୍ୟ ପୂର୍ବରୁ ଏକାଧିକ ମାମଲାରେ ସମ୍ପୃକ୍ତ ଥିଲେ। ସେ ଗତ ମାସରେ ହିଁ ଏକ ଚୋରି ସଂକ୍ରାନ୍ତ ମାମଲାରେ କୋର୍ଟକୁ ଫରୱାର୍ଡ ହୋଇଥିଲେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।